ଯୁବ ଅଭିନେତ୍ରୀ ଜାହ୍ନବୀ କପୁରଙ୍କ ଅଭିନୀତ ଗୁଞ୍ଜନ ସକ୍ସେନା ଦ କାର୍ଗିଲ ଗାର୍ଲ ନିକଟରେ ରିଲିଜ୍ ହୋଇଯାଇଛି। ଓଟିଟି ପ୍ଲାଟଫର୍ମରେ ଏ ଫିଲ୍ମ ଦେଶରେ ପ୍ରଥମ ନମ୍ବରରେ ଟ୍ରେଣ୍ଡ କରୁଛି। ଅନ୍ୟପକ୍ଷରେ ଏହି ସିନେମାଟିର ମୁଖ୍ୟ ଭୂମିକାରେ ଜଣେ ଷ୍ଟାର କିଡ୍ ଅଭିନୟ କରିଥିବାରୁ ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରୁଛନ୍ତି। ଏଯାଏଁ ଯେତିକି ଲୋକ ଏହି ଫିଲ୍ମଟିକୁ ସମାଲୋଚନା କରିଛନ୍ତି, ତାଠାରୁ ଅଧିକ ଲୋକ ଏହାର ଦର୍ଶକ ଅଟନ୍ତି। ଜୁନ୍ 14 ତାରିଖରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନେ ଯେମିତି ଦେଶର ଜନତାଙ୍କ ଟାର୍ଗେଟକୁ ଆସିଯାଇଛନ୍ତି। ଖାଲି ସାଧାରଣ ଜନତା ନୁହନ୍ତି, ଅନେକ କଳାକାରମାନେ ବି ଷ୍ଟାର କିଡ୍କୁ ନେଇ ବିରୋଧ ଜାରି ରଖିଛନ୍ତି। ଆଉ ଏ ଷ୍ଟାର କିଡ୍ ମାନଙ୍କ ତାଲିକାରେ ମୁଖ୍ୟତଃ ଅଛନ୍ତି ଜାହ୍ନବୀ କପୁର, ଟାଇଗର ବରୁଣ ଧୱନ, ଅନନ୍ୟା ପାଣ୍ଡେ, ସାରା ଅଲି ଖାନଙ୍କ ପରି କଳାକାରମାନେ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏହି ମାମଲା ଏବେ ବି ଥଣ୍ଡା ପଡ଼ିନି। ଜାହ୍ନବୀଙ୍କ ଅଭିନୀତ ଗୁଞ୍ଜନ ସକ୍ସେନା 1999ର କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନ ବିପକ୍ଷରେ ଲଢ଼େଇରେ ଭାରତ ତରଫରୁ ସାହସୀ ଯୋଦ୍ଧା ସାଜିଥିବା ମହିଳା ପାଇଲଟ ଗୁଞ୍ଜନ ସକ୍ସେନାଙ୍କ କାହାଣୀ ଉପରେ ଆଧାରିତ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଫିଲ୍ମଟି ଭାରତ ସମେତ ବାଂଲାଦେଶର ବି ପ୍ରଥମ ନମ୍ବରରେ ଟ୍ରେଣ୍ଡ କରୁଛି। ଏହା ସହିତ ସଂଯୁକ୍ତ ରାଷ୍ଟ୍ର ଏମିରେଟରେ ଦ୍ୱିତୀୟ ସ୍ଥାନରେ, ମିଶରରେ ତୃତୀୟ ସ୍ଥାନରେ, ଶ୍ରୀଲଙ୍କାରେ ତୃତୀୟ ସ୍ଥାନରେ, କାନାଡା ତଥା ସିଙ୍ଗାପୁରରେ ଷଷ୍ଠ ସ୍ଥାନରେ ଟ୍ରେଣ୍ଡ କରୁଛି ଏହି ଫିଲ୍ମଟି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।